ତୁମେ ବିଜୟର ପ୍ରକୃତ ହିରୋ କହି ବିରାଟ ଦେଇଦେଲେ ମେଡାଲ। ବିଶ୍ୱକପ୍ ଠାରୁ ମେଡାଲ ସବୁ ଧରେଇ ଦେଲେ। ରାହୁଲ ଦ୍ରାବିଡ଼ଙ୍କ ଠାରୁ ହାର୍ଦ୍ଦିକ ସମସ୍ତେ ପାଖରେ ବସାଇ ଫଟୋ ଉଠାଇଲେ। ପାଖକୁ ଡାକିଲେ, କାନ୍ଧରେ ହାତ ପକାଇ ଶୁଭେଚ୍ଛା ଜଣାଇଲେ। ନିଜ ମେଡାଲ ଠାରୁ ବିଶ୍ୱକପ୍ ସବୁ ଧରାଇଲେ ଆଉ କହିଲେ, ତୁମ ପାଇଁ ଆମକୁ ମ୍ୟାଚ୍ ଜିତିବାରେ ବହୁତ ସହଜ ହୋଇଛି, ତୁମେ ବିଶ୍ୱକପ୍ ବିଜୟର ପ୍ରକୃତ ହିରୋ। ହଁ ଆଜ୍ଞା, ଆମେ କହୁଛୁ ଭାରତୀୟ କ୍ରିକେଟ ଟିମ୍ର ନେଟ୍ସ ବୋଲର ରଘୁଙ୍କ କଥା, ଯିଏ ସବୁବେଳେ ନେଟ୍ସରେ ରୋହିତଙ୍କ ଠାରୁ ବିରାଟ ସମସ୍ତଙ୍କୁ 150 କିଲୋମିଟର ବେଗରେ ବୋଲିଂ କରିଥାନ୍ତି। ରଘୁ ନଥିଲେ ଭାରତୀୟ କ୍ରିକେଟ ଦଳ ଆମେରିକା ପିଚ୍ରେ ଖେଳିପାରିନଥାନ୍ତା। କେବଳ ରଘୁଙ୍କ ପାଇଁ ହିଁ ଆମେରିକା ପିଚ୍ରେ ତିଷ୍ଠି ରହିଥିଲା ଭାରତ। ରଘୁ ନଥିଲେ ଏ ବିଶ୍ୱକପ୍ ସ୍ୱପ୍ନ ବି ପୂରା ହୋଇପାରିନଥାନ୍ତା। ବାଉନ୍ସ ଠାରୁ ଆରମ୍ଭ କରି ଲୋ ବୋଲିଂ ସବୁଥିରେ ଅଭ୍ୟସ୍ତ କରାଇଥିଲେ ରଘୁବେନ୍ଦ୍ର, ଯାହା ପାଇଁ ପିଚ୍ ଉପରେ ଖେଳିବା ଭାରତୀୟ ଦଳକୁ ବହୁତ ସହଜ ହୋଇଥିଲା। ଯଦି ଦେଖିବା, ଦୀର୍ଘ 13 ବର୍ଷ ପରେ ବିଶ୍ୱକପ୍ ଜିତିଛି ଭାରତ। ସମସ୍ତ ଖେଳାଳିଙ୍କ ଆଖିରୁ ଲୁହ ଝରି ପଡ଼ିଛି। ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ମଧ୍ୟ ବଡ଼ ବଡ଼ ଖେଳାଳି ଅବସର ନେଇଛନ୍ତି। ଆଉ ଏତିକି ବେଳେ ଏହି ଫଟୋ ସବୁ ଏବେ ଭାଇରାଲ ହେଉଛି। ଟିକେ ଏହି ସବୁ ଫଟୋକୁ ଦେଖନ୍ତୁ। 2019 ହେଉ କି 2022 ହେଉ, ଯେତେବେଳେ ବି ଭାରତ ଆଇସିସି ଟୁର୍ଣ୍ଣାମେଣ୍ଟରେ ପରାସ୍ତ ହୋଇଛି, ସେତେଥର ଖେଳାଳିମାନଙ୍କ ସହ ରଘୁ କାନ୍ଦିଛନ୍ତି। ହେଲେ 2024 ବିଶ୍ୱକପ୍ ବିଜୟ ପରେ ରଘୁ ବହୁତ ଖୁସି। ତାଙ୍କ ବୋଲିଂ ଆଜି ଫଳ ଦେଇଛି। ତାଙ୍କର 150 କିଲୋମିଟର ବେଗରେ ବୋଲିଂ ପାଇଁ ବ୍ୟାଟରମାନେ ଭଲ ଖେଳ ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ବିରାଟ ତାଙ୍କ ମେଡାଲକୁ ରଘୁଙ୍କୁ ଦେଇଦେଇଥିବା କଥା ଏବେ ଚର୍ଚ୍ଚା ହେଉଛି। ବିରାଟ ମଧ୍ୟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ରଘୁଙ୍କ କାନ୍ଧ ଉପରେ ହାତ ପକାଇ ଲେଖିଛନ୍ତି କି, ନେଟ୍ସରେ ତୁମ 150 ସ୍ପିଡର ବୋଲିଂ ଆମକୁ ପଡ଼ିଆ ଉପରେ ବହୁତ ସାହାଯ୍ୟ କରିଛି। ସେ ତାଙ୍କ ମେଡାଲକୁ ମଧ୍ୟ ରଘୁଙ୍କୁ ଧରାଇଛନ୍ତି ଆଉ କହିଛନ୍ତି କି, ତୁମେ ହେଉଛ ଏ ବିଜୟର ପ୍ରକୃତ ହିରୋ। ଏହାପରେ ରାହୁଲ ଦ୍ରାବିଡ଼ ମଧ୍ୟ ତାଙ୍କୁ ଡାକି ପାଖରେ ବସାଇଛନ୍ତି ଆଉ କହିଛନ୍ତି କି, ତୁମେ ହେଉଛ ଏ ବିଜୟର ମୁଖ୍ୟ ହିରୋ, ସେଥିପାଇଁ ଏ କପ୍ରେ ତୁମର ମଧ୍ୟ ଅଧିକାର ରହିଛି। ହାର୍ଦ୍ଦିକଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳିଛି ରଘୁଙ୍କ ଫଟୋ। ଯଦି ଦେଖିବା, ରଘୁଙ୍କୁ ଭାରତୀୟ କ୍ରିକେଟ ଟିମ୍ରେ ସମସ୍ତେ ବେଶ ପସନ୍ଦ କରନ୍ତି। ପ୍ରାୟ ସବୁ ମ୍ୟାଚ୍ରେ ରଘୁଙ୍କୁ ଦେଖିବାକୁ ମିଳେ। ରଘୁ ମଧ୍ୟ ଆମେରିକାର ଖରାପ ପିଚ୍ରେ ବୋଲିଂ କରି ବ୍ୟାଟରମାନଙ୍କୁ ଅଭ୍ୟସ୍ତ କରାଇଥିଲେ, ଯାହାପରେ ଭାରତ ପାଖରେ ଆଜି ରହିଛି ବିଶ୍ୱକପ୍ ଟ୍ରଫି। Bureau report, Odisha Bhaskar.